ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଆମ ଘରେ ମ୍ୟାରେଜ୍ ଫଙ୍କସନ୍ ହେଉଛି, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଏ ଆମର ଆମେ ଚେୟାର ନେବା ପାଇଁ ଆସିଥିଲୁ, ତ କେତେଟା ଚେୟାର ନେଉଛୁ, ତାପରେ ଆହୁରି ଅଲଗା ଜାଗାରୁ କେତେଟା ଚେୟାର ନେବା। ତ ଆମ କାଷ୍ଟରେ କେମିତି ମ୍ୟାରେଜ୍ ହୁଏ ସେସବୁ ଆପଣମାନଙ୍କୁ ଜଣାଇବି, ମାନେ ଦେଖେଇବି। ଆଉ ଆପଣମାନେ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ। ଏଇ ତ ଗାଁ ଲୋକମାନେ ଆସିଗଲେଣି। ଆଉ ଦେଖନ୍ତୁ ଟେଣ୍ଟ କେମିତି ଲାଗୁଛି, କମେଣ୍ଟ କରନ୍ତୁ। ମୋତେ ତ ବହୁତ ଭଲ ଲାଗୁଛି। ସିମ୍ପଲ୍ ବନାହେଇଛି, କିନ୍ତୁ ଝାଲରର ବହୁତ ବଢ଼ିଆ ଲାଗୁଛି। ଆରେ ବାଉ, ବରଯାତ୍ରୀ ଯିବା ପାଇଁ ଗାଡ଼ି ଆସିଯାଇଛି। ଏଇ ଯେଉଁ ଦେଖୁଛନ୍ତି ପିକଅପ୍, ଏଟାରେ ଦୁଇଟା ବାଛୁରୀ ନିଆଯିବ, ତା ସହିତ ଲୋକମାନେ ବି ଯିବେ। ଆଉ ପଛ ଏଇଟା ତ ହେଉଛି ଆମର ବର ପାଇଁ। ଆଉ ଏଇଠି ଦେଖନ୍ତୁ, ଆମ କାଷ୍ଟରେ ପଣ ବାଛୁରୀ ନିଆ ହୁଏ। ଆଉ ଦେଖନ୍ତୁ, ପଣ ବାଛୁରୀକୁ ଏବେ ବିଦାୟ ଦିଆହେଉଛି ବରଯାତ୍ରୀ ଯିବା ପାଇଁ। ଏମିତି ହଳଦୀ ପାଣିରେ ଏମିତି ପାଣି ଛିଞ୍ଚିକି ଆଳତି ଦିଅନ୍ତି। ତ ଦେଖନ୍ତୁ।
ଆମ କାଷ୍ଟରେ ପଣ ବାଛୁରୀ ଏଥିପାଇଁ ଦିଆ ହୁଏ କି ପୁଅ ଘରବାଲାମାନଙ୍କୁ ହିଁ ଯୌତୁକ ଦେବା ପାଇଁ ପଡ଼ିଥାଏ, ଆଉ ସେଇ ଯୌତୁକ ହିସାବରେ ଦୁଇଟି ପଣ ବାଛୁରୀ ଦେବାକୁ ପଡ଼ିଥାଏ। ତ ଚାଲନ୍ତୁ ଦେଖିବା। ଗୋଟେ ବାଛୁରୀ ପ୍ରତି ତିନିଥର ହଳଦୀ ପାଣି ଛିଞ୍ଚନ୍ତି ଆଉ ତିନିଥର ଆଳତି ଦିଅନ୍ତି, ଆଉ ଗୋମାତା ହିସାବରେ ତାଙ୍କୁ ପ୍ରଣାମ କରି ବିଦାୟ ଦିଅନ୍ତି। ତ ଏଠି ଦେଖନ୍ତୁ, ପଣ ବାଛୁରୀମାନଙ୍କୁ ଗାଡ଼ି ଉପରକୁ ଉଠେଇକି ରେଡ଼ି କରିଦିଆହେଲା। ଆଉ ଏପଟେ ଟିକେ ଲକ୍ଷ୍ୟ କରନ୍ତୁ, ଆମର ଯେଉଁ ମଧ୍ୟସ୍ଥି, ଯିଏ ମଧ୍ୟମା, ଯିଏକି ଯାହାଦ୍ୱାରା ଆମର ସମ୍ପର୍କ ତିଆରି କରିବାରେ ସମ୍ଭବ ହୋଇପାରିଛି, ତାଙ୍କୁ କିଛି ପାଉଣା ଦେବା ପାଇଁ ପଡ଼ିଥାଏ। ଆଉ ସେ ପାଉଣା ହିସାବରେ ଆମକୁ କାଛା ଦେବା ପାଇଁ ପଡ଼ିଲା, ମାନେ ଗାମୁଛା, ଆମ ପରମ୍ପରା ଟ୍ରାଡ଼ିସନାଲ୍, ସେଇଟାକୁ ଆମେ ଫୁଟା କାଚା ବୋଲି କହୁ। ଆଜିକାଲି ଫ୍ଲିପକାର୍ଟରେ ବି ଅର୍ଡ଼ର କଲେ ମିଳିଯାଉଛି। ଆପଣମାନେ ଅର୍ଡ଼ର କଲେ ଜାଣିପାରିବେ ଫୁଟା କାଚା କ'ଣ ବୋଲି। ସାନ୍ତାଳୀ ଟ୍ରାଡ଼ିସନାଲ୍ ଡ୍ରେସ୍ ଅର୍ଡ଼ର କଲେ ବି ଜାଣିପାରିବେ ଆପଣ।
ଆଉ ଏଇଠି ଦେଖନ୍ତୁ, ଲୋକମାନେ ବାହାରି ଗଲେଣି ପ୍ରସ୍ତୁତ ହେଇ ବରଯାତ୍ରୀ ଯିବା ପାଇଁ। ଆଉ ସମସ୍ତେ ଗାଡ଼ି ଉପରେ କେମିତି ବସୁଛନ୍ତି ଦେଖନ୍ତୁ। ମୋତେ ବି ଯିବା ପାଇଁ ଇଚ୍ଛା ହେଉଛି, ହେଲେ ମୁଁ ଏହି ଗାଡ଼ିରେ ଯିବିନି, ମୁଁ ଟିକେ ପଛରେ ଯିବି ବାଇକ୍ରେ। ତ ଚାଲନ୍ତୁ, ଆମେ ବି ଟିକେ ଘର କାମ ଦେଖିକିନା ରେଡ଼ି ହେଇ ବାହାରି ଯିବା। ତ ଡେରି ନ କରିବା, ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମେ ବାହାରି ଗଲୁଣି ବାଇକ୍ ଧରି ପୁରା ଫୁଲ୍ ସ୍ପିଡ଼ରେ। ତ ଚାଲନ୍ତୁ, କନ୍ୟା ଗାଁର ନଜାରା ଟିକେ ଦେଖିଦେବା ଆଉ ଏନ୍ଜୟ କରିବା। ତ ଚାଲନ୍ତୁ। ଏଇ ଦେଖନ୍ତୁ, ଆମେ କନ୍ୟା ଗାଁକୁ ପହଞ୍ଚି ଗଲୁଣି। ଆମ କାଷ୍ଟରେ ଫାଷ୍ଟ କନ୍ୟା ଘରକୁ ଯାଆନ୍ତିନି, ଗାଁର ଯେକୌଣସି ମୁଖିଆଙ୍କ ଘରକୁ ଯାଆନ୍ତି। ତାପରେ ସେଇଠୁ ଗାଁର କେତେଜଣ ମୁଖ୍ୟ ଲୋକଙ୍କ ସହିତ କଥା ହେଲା ପରେ କନ୍ୟା ଘରକୁ ନେଇଯାଆନ୍ତି। ତ ସେଇଠି ସେମାନେ ବସିବା ପାଇଁ କୁହନ୍ତି। ତାପରେ ବସିଲା ପରେ ଗାଁର କେତେକ ମହିଳାମାନେ ଆସି ସମସ୍ତଙ୍କୁ ଜୁହାର କରନ୍ତି। ତ ଚାଲନ୍ତୁ ଦେଖିନେବା କେମିତି ହେଉଛି। ଏଇଟା ତ ବାସ୍ ସ୍ୱାଗତ ପାଇଁ ଜୁହାର ହେଉଛି, ହେଲେ ଏଇଟା ସରିଲା ପରେ ଆଉ ଥରେ ପୁଣି କନ୍ୟାକୁ ବାହାର କରିବେ, ସେମିତି ସେମ୍ ଜୁହାର କରିବା ପାଇଁ ପଡ଼ିବ। ତ ସେତିକି ବେଳେ କ'ଣ ହେଉଛି ଟିକେ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଆଉ ଥରେ କନ୍ୟାଙ୍କ ସହିତ ଜୁହାର କରିବା ପାଇଁ ବାହାରୁଛନ୍ତି। ଯେତେବେଳେ କନ୍ୟା ଭାଇଙ୍କ ପାଖକୁ ପହଞ୍ଚିଛନ୍ତି, ତ ସେତିକି ବେଳେ ଭାଇ ତାଙ୍କୁ ଶାଢ଼ୀ ଗିଫ୍ଟ କରୁଛନ୍ତି। ଆଉ ଏଇଟା ଆମ ପରମ୍ପରାରେ ଅଛି, ଶାଢ଼ୀ ଗିଫ୍ଟ କରିବାକୁ ପଡ଼େ। ଆଉ ଏଇଟା ସରିଲା ପରେ କନ୍ୟାକୁ ରେଡ଼ି କରାନ୍ତି। ଆଉ ଖାଲି କନ୍ୟା ନୁହେଁ, ତାଙ୍କ ସହିତ ଆହୁରି 5-6 ଜଣ ତାଙ୍କୁ ଆଣି ଛାଡ଼ି, କନ୍ୟାକୁ ଆଣି ଛାଡ଼ିବା ପାଇଁ ସେମାନେ ବି ରେଡ଼ି ହୁଅନ୍ତି। ଆଉ ସେମାନେ ରେଡ଼ି ହେଲା ପରେ ହିଁ କନ୍ୟାକୁ ଫାଇନାଲି ଆଣିଥାଉ, ଘରକୁ ପହଞ୍ଚେଇଥାଉ। ତ ଚାଲନ୍ତୁ ଦେଖିବା କନ୍ୟା ପହଞ୍ଚୁଛି କି ନାହିଁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫାଇନାଲି କନ୍ୟା ଏଇଠି ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ତାଙ୍କୁ ସ୍ୱାଗତ କରାହେଉଛି।
ଏଇଠି ଦେଖନ୍ତୁ, ପଲଙ୍କ ଆଉ ବଡ଼ ବାକ୍ସଟିଏ ଉପହାର ସ୍ୱରୂପ ଆଣିଛନ୍ତି।
ଆମ ପରମ୍ପରାରେ କନ୍ୟାକୁ ଯେତିକି ଜଣ ବି ଆଣି ଛାଡ଼ିବା ପାଇଁ ଆସିଥାନ୍ତି, ସମସ୍ତଙ୍କର ଏମିତି କଂସା ଥାଳି ଉପରେ ଗୋଡ଼ ରଖି ଗୋଡ଼ ଧୋଇବା ପାଇଁ ପଡ଼ିଥାଏ। ତ ସେଥିପାଇଁ ଗୋଡ଼ ଧୁଆ ଏବେ ଚାଲିଛି। ସମସ୍ତଙ୍କର ଗୋଡ଼ ଧୁଆ ତ ସରିଗଲା, ଏବେ ଭାଇ ଭାଉଜଙ୍କର ଗୋଡ଼ ଧୁଆ ଆରମ୍ଭ ହେଇଯିବ ଏବଂ ଗୃହ ପ୍ରବେଶ କରିବେ। ତ ଚାଲନ୍ତୁ ଦେଖିବା। ଯେଉଁ ଘରେ ପ୍ରବେଶ କରିବେ, ସେଇ ଘରର ଦୁଆର ମୁହଁରେ ତାଙ୍କର ଗୋଟିଏ କଂସା ଥାଳି ଉପରେ ଦୁଇ ଜଣଙ୍କର ଦୁଇ ଗୋଡ଼ ଏକା ସାଙ୍ଗରେ ରଖାଯିବ। ତାପରେ ଗୋଡ଼ ଧୁଆ ଆରମ୍ଭ ହେବ। ତାପରେ ଗୋଡ଼ ଧୁଆ ସରିଲା ପରେ କଂସା ବେଲାରେ ଯେତିକି ବି ପାଣି ବଞ୍ଚିଥିବ, ସେଇ ପାଣି ଚାଳ ଉପରକୁ ଫିଙ୍ଗାଯିବ। ଚାଳ ଉପରକୁ ଫିଙ୍ଗିଲା ପରେ ସେ ପାଣି ଯେତେବେଳେ ପଡ଼ିବ, ସେତିକି ବେଳେ ମା ଦୁଆର ସେପାଖରୁ ଏପାଖକୁ ଟାଣି ଆଣିବେ, ଦେଇକି ଘର ଭିତରକୁ ପୂରେଇ ନେବେ। ଏଇଠି ଦେଖନ୍ତୁ, ଏଇଠି ବହୁତ କମେଡ଼ି ହେଇଛି, ତ ଟିକେ ଲକ୍ଷ୍ୟ କରନ୍ତୁ। ପାଣି ଚାଳ ଉପରକୁ ଫିଙ୍ଗିଲା ପରେ ମା ଭାଇ ଭାଉଜଙ୍କୁ ନ ନେଇକି ସେ ନିଜେ ପଶି ଯାଉଛନ୍ତି। ଦେଖନ୍ତୁ, ଏ ଦେଖନ୍ତୁ, ଏକଲା ପଡ଼ିଗଲେ। ଗୃହ ପ୍ରବେଶ କରିସାରିଲା ପରେ ମା ବୋହୂର ଚିହ୍ନ ସ୍ୱରୂପ ଶଙ୍ଖା ଚୁଡ଼ି ଉପହାର ସ୍ୱରୂପ ଦେଉଛନ୍ତି। ଆଉ ୟା ସହିତ ହିଁ ଆଜିର ଭିଡ଼ିଓ ଏଇଠି ଶେଷ ହେଇଯାଉଛି। ତ ଭିଡ଼ିଓ କେମିତି ଲାଗିଥିବ, ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ଯଦି ପସନ୍ଦ ହେଇଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓକୁ ଏଇଠି ରଖିବା। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।